ଅମୃତା, ଅମୃତା, ତତେ ବାପା ତଳକୁ ଡାକୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଜଲ୍ଦି ତୁ ତଳକୁ ଆସେ।
ଠିକ ଅଛି ଦିଦି, ମୁଁ ଆସୁଛି।
ଠିକ ଅଛି।
ତଳକୁ ତ ଯିବାକୁ ହିଁ ପଡ଼ିବ, ଏବେ ଆଉ ଟାଳି ପାରିବିନି ମୁଁ। କେମିତି ଯିବି ଏବେ ତଳକୁ?
କୁଆଡ଼େ ରହିଗଲା ଅମୃତା? ଏପର୍ଯ୍ୟନ୍ତ ଆସୁନି କାହିଁକି? ସିଏ ଆଉ ପୁଣି ଥରେ ପଳେଇଗଲାନି ତ?
ରିତୁ, ଅମୃତାକୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି? ସମାଜରେ କଥା ବ୍ୟାପିବାର ଅପେକ୍ଷା କରୁଛି କି ସେ?
ବାପା, ମୁଁ ଆଉ ଥରେ ଦେଖିକି ଆସୁଛି।
କୁହ ତ, ଏବେ ଦେଖିକି ଲାଗୁଛି ନା ୟାର ବହୁତ ଶୀଘ୍ର ପିଲା ହବାର ଅଛି?
ଏସବୁ କି ନାଟକ ଅମୃତା?
ଆଣ୍ଟି, ଇଏ ସେ
ଏବେ ଦେଖୁଛି କ'ଣ ଉତ୍ତର ଦବ ଅମୃତା ନିଜର 9 ମାସର ପେଟର।
ଏସବୁ କି ନାଟକ ଅମୃତା? ଏ ତୋର ପେଟ ଏତେ ବାହାରକୁ କେମିତି ଆସିଗଲା?
ଏ
ପିଲୋ?
ଆକ୍ଚୁଆଲି ସେ ମୁଁ ଦେଖୁଥିଲି କି ଫୁଲ୍ ପ୍ରେଗନେନ୍ସିରେ ପେଟ କେମିତି ଦେଖାଯାଏ। ମୋର ଗୋଟେ ଫ୍ରେଣ୍ଡ ଡିଜାଇନର ଅଛି ଆଉ ସେ ମୋ ପାଇଁ ପ୍ରେଗନେନ୍ସିର କପଡ଼ା ତିଆରି କରୁଛି, ତ ତାକୁ ସେତେବେଳର ସାଇଜ୍ ଦରକାର ଥିଲା, ସେଥିପାଇଁ ମୁଁ ୟାକୁ ପିନ୍ଧିକି ତା ପାଖକୁ ଯାଉଥିଲି, କିନ୍ତୁ ଏ ଲୋକମାନେ ଭୁଲ ବୁଝିନେଲେ। ଦେଖନ୍ତୁ, ଆପଣମାନେ ଏବେ ଯାଆନ୍ତୁ, 9 ମାସ ପରେ ଆସିକି ପିଲାକୁ ଆଶୀର୍ବାଦ ଦେଇକି ଯିବେ।
ଆରେ ଏଇ କଣ, ଆମକୁ ଆଗରୁ କହିବାର ଥିଲା ନା? ଖାଲିଟାରେ ଏତେ ସମୟ ନଷ୍ଟ କରିଦେଲୁ ଆମର। ତାହେଲେ ଏବେ ଗୋଟେ କାମ କର, ପିଲାର ନହେଲା ନାହିଁ, ଅତି କମରେ ବାହାଘର ଉପହାର ତ ଦେଇଦେ।
ବାହାଘର ତ ଏବେ ହେଇନି, ଯେବେ ହେଇଯିବ ସେବେ ଦେଇଦେବୁ।
ଆରେ ତୋର ପୁରା ପରିବାର ତ ଗଙ୍ଗା ଓଲଟା ବହୁଛି ଭଉଣୀ। ଆରେ ଏମିତିଆ ଜିନିଷ ତ କୋଉ ନାଳରେ ବି ଦେଖିବାକୁ ମିଳେନି, ଯୋଉଟା ଏ ମହଲରେ ଦେଖିବାକୁ ମିଳୁଛି। ହଁ, ସେ ଝିଅ ବିନା ବାହା ହେଇ ପୁରା ବଜାରରେ 9 ମାସର ପିଲା ପେଟରେ ଧରିକି ବୁଲୁଛି। ହଁ, ଆରେ ଆମର ଏ ଘରୁ କିଛି ବି ନବା ଦବା ନାହିଁ, ଏ ଘରେ କିଛି ମାନ ମର୍ଯ୍ୟାଦା ନାହିଁ। ଚାଲ ଚାଲ। ହଁ,
ଆଜି ପରଠାରୁ ଏ ଘରେ କେହି ପାଦ ବି ରଖିବନି। ଚାଲ ଏଠୁ ଜଲ୍ଦି।
ଏଠିକି ଆସିଯାଇଛି।
Thank ଗଡ୍। ଗୋଟେ କାମ କର, ପଛ କବାଟ ପାଖକୁ ଆସ। ତୋର ଲେଫ୍ଟରେ ଯୋଉ ରୁମଟା ଅଛି ସେଇଟା ମୋର ହିଁ। ତାର ଝରକା ପାଖକୁ ଆସିକି ମତେ ଗ୍ଲୁ ବାହାର କରିବାର ସଲ୍ୟୁସନ ଦେଇଦେ।
ଓକେ।
ହଁ, ଠିକ ଅଛି, ବଞ୍ଚିଗଲି। ଏବେ ଏଇ ତକିଆ ଲଗେଇବାକୁ ପଡ଼ିବ, କାହିଁକି ନା ସେ ଲୋକମାନେ ତ ମତେ ନକଲି ପେଟ ସହିତ ଦେଖିଛନ୍ତି। ବହୁତ ନାଟକ କରୁଥିଲେ ନା ଏଇ ଲୋକମାନେ। ଏବେ ଦେଖ ମୁଁ କେମିତି ବାଜିକୁ ଓଲଟଉଛି। ଆଣ୍ଟି, ଅଙ୍କଲ, ଆପଣମାନଙ୍କୁ ମୋ କାରଣରୁ ଏତେ ଶୁଣିବାକୁ ପଡ଼ିଲା, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଏବେ ଯେତେବେଳେ ପଣ୍ଡିତ ମହାଶୟ ଡାକିଥିଲେ ସେତେବେଳେ ତ ତୋ ଦେହ ବହୁତ ଖରାପ ଥିଲା, ତୁ ତ ତଳ ପର୍ଯ୍ୟନ୍ତ ଆସିପାରିନଥିଲୁ। ଆଉ ଏବେ ନିଜ କପଡ଼ାର ମାପ ଦେବାକୁ ନିଜ ସାଙ୍ଗ ପାଖକୁ ଚାଲିଗଲୁ ତୁ।
ଆଣ୍ଟି, ସେ ମୁଁ ପ୍ରଥମେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ତାପରେ ସେଠୁ ଫ୍ରେଣ୍ଡ ପାଖକୁ ଯାଇଥାନ୍ତି।
ଅମୃତାର ଚାଲାକି ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁଥର ସେ ମୋ ଠାରୁ ଦି ପାଦ ଆଗରେ ରହୁଛି।
ତୋର ଏଇ କାମ ସମାଜରେ ଆମର ନିଦ ଉଡ଼େଇ ଦେଇଛି। ଏ କଥା ବ୍ୟାପିବାକୁ ଆଉ ବେଶୀ ସମୟ ଲାଗିବନି। ଏହା ଆଗରୁ ଏ ଝିଅ ଆମର ଆହୁରି ଥଟା ତମସା ବନଉ, ଆଉ ଆମେ ଏ ସହରରେ ମୁଣ୍ଡ ଟେକି ବାଟ ନ ଚାଲିପାରୁ, ଆମକୁ ଅମୃତା ଆଉ ନିହାର ବାହାଘର କରିବାକୁ ପଡ଼ିବ। ଏବେ କୌଣସି ଶୁଭ ମୁହୂର୍ତ୍ତ ବାହାରିବନି। ଏମାନଙ୍କ ବାହାଘର କାଲି ହିଁ ହବ।
ମୁଁ ଏସବୁ ନିହାର ସାର୍ ଆଉ ଅମୃତାର ବାହାଘର ବନ୍ଦ ହେଇଯାଉ ସେଥିପାଇଁ କରିଥିଲି, କିନ୍ତୁ ଏଠି ତ ସବୁକିଛି ଓଲଟା ହଉଛି। ଇଏ ଏମିତିକା ପରୀକ୍ଷା ନଉଛନ୍ତି ଆପଣ ମୋର। ଏବେ ମୁଁ କ'ଣ କରିବି?
ଏ କଣ କରୁଛୁ ରୁଚିତା? ସମ୍ଭାଳେ ନିଜକୁ ନିଜେ।
କେମିତି ସମ୍ଭାଳିବି ନିଜକୁ ଜେଜେମା? ଏବେ କୌଣସି ବି ଆଶା ନାହିଁ ଆଉ। ସବୁ ରାସ୍ତା ବନ୍ଦ ହେଇଗଲା। କ'ଣ କରିବି କିଛି ବି ବୁଝିପାରୁନି। ଯଦି ଏବେ ମୁଁ ଘର ଲୋକଙ୍କ ସାମ୍ନାକୁ ଯିବି ତ ପ୍ରଶ୍ନ ମୋ ଉପରେ ଉଠିବ ଯେ ମୁଁ ଆଗରୁ କାହିଁକି ଆସିଲିନି। ମୁଁ ହାରିଗଲି ଜେଜେମା, ମୁଁ ହାରିଗଲି।
ରୁଚିତା, ମନର ହାରିବା ହେଉଛି ହାରିବା, ଆଉ ମନର ଜିତିବା ବି ହେଉଛି ଜିତିବା। ମଣିଷ ସେ ପର୍ଯ୍ୟନ୍ତ ହାରେ ନାହିଁ ଯେପର୍ଯ୍ୟନ୍ତ ସେ ନିଜର ହାରିବାକୁ ମାନି ନଥାଏ। ଭଗବାନ ଯେତେବେଳେ ସବୁ ରାସ୍ତା ବନ୍ଦ କରିଦିଅନ୍ତି ନା, ତାହେଲେ ଗୋଟିଏ ବାଟ ନିଶ୍ଚୟ ଖୋଲା ରଖିଥାନ୍ତି। ଆଉ ବାସ୍, ତତେ ସେଇ ବାଟଟାକୁ ଖୋଜିକି ବାହାର କରିବାର ଅଛି। ସାହସ ରଖ ମା, ସାହସ ରଖ। ଚାଲ ଉଠ ଆଉ ଲଢ଼, ନିଜର ନିହାର ପାଇଁ, ନିଜର ପରିବାର ପାଇଁ, ନିଜର ସମ୍ମାନ ପାଇଁ ଆଉ ନିଜର ସତ୍ୟ ପାଇଁ। ତତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ହିଁ ପଡ଼ିବ। ତତେ ଆମ ପରିବାରକୁ ନ୍ୟାୟ ଦେବା ପାଇଁ ପଡ଼ିବ ରୁଚିତା। ତତେ ତ ସିନ୍ଦୁର ପାଇଁ ଲଢ଼ିବାକୁ ପଡ଼ିବ। ଏବେ ବି ତୋ ପାଖରେ 24 ଘଣ୍ଟା ସମୟ ବାକି ଅଛି। ତୁ ଏମିତି ଥକି ପାରିବୁନି। ଗୋଟେ ମୁହୂର୍ତ୍ତ ବାକି ଥିବା ପର୍ଯ୍ୟନ୍ତ ତତେ ଲଢ଼ିବାକୁ ପଡ଼ିବ, ଗୋଟେ ମୁହୂର୍ତ୍ତ।
ଠିକ୍ କହୁଛନ୍ତି ଆପଣ ଜେଜେମା। ଅମୃତା ନାଁର କଣ୍ଟାକୁ ମୁଁ ମୋ ଜୀବନରୁ ବାହାର କରିବି ନିଶ୍ଚୟ। ନିହାର ସାର୍ ଆଉ ନିଜ ପରିବାରକୁ ସବୁ ବିପଦରୁ ମୁଁ ଯେମିତି ହେଲେ ମୁକ୍ତ କରେଇବି। ମୁଁ ନିଜର ସବୁ ଶକ୍ତି ଲଗେଇଦେବି, କିନ୍ତୁ ଏ ବାହାଘର ହବାକୁ ଦେବି ନାହିଁ।
କ'ଣ? ମୁଁ ନିଜ ବାହାଘରରେ ଓଲ୍ଡ ଫ୍ୟାସନ ପୁରୁଣା ଶାଢ଼ୀ ପିନ୍ଧିବି?
ଅମୃତା, ଏ ଶାଢ଼ୀ ପୁରୁଣା ନିଶ୍ଚୟ, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ପିନ୍ଧି ନାହାନ୍ତି ଏ ଶାଢ଼ୀକୁ। ଏକଦମ ନୂଆ ଅଛି, ସଫା ବି ଅଛି।
ହଁ ଅମୃତା, କ'ଣ ପ୍ରୋବ୍ଲେମ ଅଛି ଏଇ ଶାଢ଼ୀରେ? କେତେ ସୁନ୍ଦର ତ ଦେଖାଯାଉଛି। ତୁ ବହୁତ ସୁନ୍ଦର ଦେଖାଯିବୁ ଏଥିରେ।
କମ୍ ଅନ୍ ଦିଦି, ମାନୁଛି କି ମୋର ବାହାଘର ବହୁତ ଶୀଘ୍ର ଶୀଘ୍ର ହଉଛି, କିନ୍ତୁ ୟାର ଅର୍ଥ ଏଇଟା ନୁହେଁ ଯେ ମୁଁ ଏମିତି ଓଲ୍ଡ ଫ୍ୟାସନ ଶାଢ଼ୀ ପିନ୍ଧିବି। ମୁଁ ଗୋଟେ ଲେହେଙ୍ଗା ତ କିଣିପାରିବି ନା?
ରିତୁ, ୟାକୁ ତା ନିଜ ପସନ୍ଦର ଲେହେଙ୍ଗା କିଣିଦେ।
ଯେତେ ନୂଆ ଶାଢ଼ୀ ମଗେଇବାର ଅଛି ମଗେଇ ଦିଅ ଅମୃତା, କିନ୍ତୁ ତମେ ସେସବୁ ପିନ୍ଧିପାରିବନି, କାହିଁକି ନା ତମ ବାହାଘର ହବା ପୂର୍ବରୁ ହିଁ ତମର ସବୁ ପାପ ବାହାରକୁ ଆସିଯିବ।
ଅମୃତା, ଏ ସବୁ ଡିଜାଇନର ଲେହେଙ୍ଗା, ଏଥିରୁ ତତେ ଯାହା ବି ପସନ୍ଦ ଆସିବ କହିଦେ ମତେ।
ଦିଦି, ଏଇଟା ଭଲ ଲାଗୁଛି ନା?
ଭଲ ଅଛି, କିନ୍ତୁ ତୁ ଆଉ କିଛି ସିଲେକ୍ଟ କରିନେ। ଏଇଟା ଅଧିକ ମଡର୍ଣ୍ଣ ଅଛି, ଆଉ ବାହାଘରରେ ଏଇଟା ଭଲ ଲାଗିବନି। ଏମିତିରେ ବି ଆମ ଘରେ ଏସବୁ ଆଲାଉ ନାହିଁ।
ଦିଦି, ମୋର ବାହାଘର ହଉଛି ତ ମୁଁ ଲେହେଙ୍ଗା ବି ନିଜ ପସନ୍ଦର ପିନ୍ଧିବି।
ଅମୃତା, ତୁ ବୁଝିପାର। ରହ ଗୋଟେ ମିନିଟ୍। ହ୍ୟାଲୋ।
ମତେ ଜଣାଅଛି ରୁଚିତା ଆତ୍ମହତ୍ୟା କରିନଥିଲା। ସୁନହେରି, ସୁନହେରି କିଏ ଥିଲା? ନାଇଁ ନାଇଁ ନାଇଁ।
ହ୍ୟାଲୋ, ତମ କଥା ଶୁଭୁନି। ହ୍ୟାଲୋ।
ପୋଖରୀର ସତ ବି ମୁଁ ଜାଣିଛି। ଆରେ, କିଏ କରୁଛି ଏସବୁ? ଉଠାଅ ୟାକୁ ଏଠୁ, ଉଠାଅ ଏସବୁ, ଉଠାଅ ଏଠୁ ଏସବୁ। ନାଇଁ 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 ନାଇଁ, ଏସବୁ କଣ ହଉଛି?
ଅମୃତା, ଅମୃତା, କଣ ହେଲା?
ଦିଦି,
ଉଠ।
ଦିଦି,
କଣ ହେଇଛି? ଚିଲଉଛୁ କାହିଁକି ଏମିତି?
କଣ ହେଲା?
କଣ ହେଲା ଅମୃତା, ଏତେ ପାଟି କରୁଛୁ କାହିଁକି?
କଣ ହେଲା?
କଣ କହୁଛୁ ତୁ? କିଛି କହିବୁ ଏବେ?
ସେ ଓଢ଼ଣୀ,
ସେ ଓଢ଼ଣୀରେ ଏମିତି କଣ ଅଛି? ଜିତୁ, ଏସବୁ କଷ୍ଟ୍ୟୁମ୍ ଏଇଠି ରଖିଦେ, ମୁଁ ଯାଇକି ଅମୃତାକୁ ଡାକିକି ଆଣୁଛି, ଠିକ ଅଛି?
ସେ ଓଢ଼ଣୀ। ଦିଦି ଯଦି ଓଢ଼ଣୀକୁ ଉଠେଇଦବ ତାହେଲେ ସମସ୍ତଙ୍କୁ ସେ ଲେଖା ଦେଖାଯିବ।
ମଣିଷର ଡର ତାର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ ଅମୃତା, ଆଉ ତମର ଏଇ ଶତ୍ରୁ ତମକୁ ବହୁତ ଶୀଘ୍ର ହରେଇଦବ।
ଅମୃତା, ଏ ଓଢ଼ଣୀ ଜଳେଇଦେଲ କ'ଣ ପାଇଁ?
ମୁଣ୍ଡ ଖରାପ ହେଇଯାଇଛି ତୋର? ହାଁ, ତୋ କହିବା ଅନୁସାରେ ଏ ଡିଜାଇନର ଲେହେଙ୍ଗା ଆସିଥିଲା ନା? ତାହେଲେ ଓଢ଼ଣୀ କାହିଁକି ଚଳେଇଲୁ ଆଉ କାର୍ପେଟ ବି ଖରାପ କରିଦେଲୁ? ଅମୃତା, କଣ ହେଇଛି ତୋର କହ?
କୋଉ ଭୂତକୁ ଦେଖିଲୁ କି? ନା ପୁଣି ତୋର ମୁଣ୍ଡର ଅବସ୍ଥା ଏବେ ବି ଖରାପ ଅଛି, ଠିକ ହିଁ ହେଇନି।
ମତେ ସେ ଲେହେଙ୍ଗା ପସନ୍ଦ ଆସିଲାନି, ବହୁତ ଓଲ୍ଡ ଫ୍ୟାସନ ଲାଗିଲା।
ଯଦି ଲେହେଙ୍ଗା ପସନ୍ଦ ନଥିଲା ତାହେଲେ କହିଦେଇଥାନ୍ତୁ ନା, ତାହେଲେ ଆମେ ଫେରେଇ ଦେଇଥାନ୍ତୁ। ଚଳେଇବା କଣ ଦରକାର ଥିଲା? ଅମୃତା, କଣ ହେଇଛି ତୋର?
ସରି ଦିଦି, ମୁଁ ତମର କିଛି ବି ପୁରୁଣା ଲେହେଙ୍ଗା ପିନ୍ଧିଦେବି, କିନ୍ତୁ ମତେ ଏ ଲେହେଙ୍ଗା ଦରକାର ନାହିଁ। ମତେ ଦରକାର ନାହିଁ, ଏସବୁ ଦରକାର ନାହିଁ ମତେ।
ଏବେ ପର୍ଯ୍ୟନ୍ତ ତ ବାହାଘର ହେଇନି, ମୁଣ୍ଡର ସବୁ ବାଳକୁ ଛିଡେଇ ସାରିଲାଣି ଏ ଝିଅଟା। ଗୋଟେ ଥର ବାହାଘର ହେଇଗଲେ ଜଣା ନାହିଁ କଣ ହବ।
ଆପଣ ଟେନସନ ନିଅନ୍ତୁନି ମା, ମୁଁ ନିହାର ସାର୍ଙ୍କ ବାହାଘର ଅମୃତା ସହିତ ହବାକୁ ଦେବି ନାହିଁ।
ଏକରେ ତ ମୋ କଥାକୁ ନେଇକି ଘର ଲୋକ ସମସ୍ତେ ବହୁତ ଦୁଃଖୀ ଅଛନ୍ତି, ତା ଉପରେ ପୁଣି ଏ ଅମୃତା, ଜଣା ନାହିଁ କ'ଣ ହେଇଯାଇଛି ତାଙ୍କର। ଏ ରୁମ୍ଟା ତ ପୁରାପୁରି ଅପରିଷ୍କାର ହେଇଯାଇଛି।
ଏ ନିହାର ସାର୍ ବି ନା ପୁରା ରୁମ୍ଟାକୁ ପିଲାଙ୍କ ଭଳିଆ ଅଳିଆ କରିଛନ୍ତି।
ମୋ ଜିନିଷକୁ ତମେ ହାତ ଲଗେଇଥିଲ?
ସେ କ'ଣ କି ସବୁ ଏଆଡ଼େ ସିଆଡ଼େ ପଡ଼ିଥିଲା ତ ମୁଁ ସବୁକୁ ଏକାଠି କରିଦେଲି।
ରୁଚିତାଙ୍କ ଅପରିଷ୍କାର ରୁମ୍ ଜମା ବି ଭଲ ଲାଗୁନଥିଲା। ବାରମ୍ବାର ମୋ ରୁମ୍କୁ ଅପରିଷ୍କାର କରିକି ତମକୁ ବହୁତ ହଇରାଣ କରୁଥିଲି ନା ରୁଚିତା?
ସେଥିପାଇଁ ମୋତେ ଛାଡ଼ିକି ଚାଲିଗଲ। ବଟ୍ I promise, ଏବେଠୁ ମୁଁ ତୁମକୁ ଜମା ବି ହଇରାଣ କରିବି। ତମେ ଯେମିତି କହିବ ମୁଁ ସେମିତି ରହିବି। ସବୁବେଳେ ମୋ ରୁମ୍କୁ ସଫା ରଖିବି। ବାସ୍ ତୁମେ ପ୍ଲିଜ୍ ଫେରିଆସ ମୋ ପାଖକୁ, ପ୍ଲିଜ୍ ଫେରିଆସ।
ଏତେ ଦିନ ଅପେକ୍ଷା କଲେଣି ଆପଣ ନିହାର ସାର୍, ତେଣୁ ବାସ୍ ଆଉ କିଛି ସମୟ। ଆଜି ରାତିରେ ଅମୃତାର ସତ ବାହାରକୁ ଆସିଲା ମାତ୍ରେ ହିଁ ମୁଁ ଆପଣଙ୍କ ପାଖକୁ ସବୁଦିନ ପାଇଁ ଫେରି ଆସିବି।
ଏମିତି ହେଇପାରିବନି, ଏମିତି ହେଇପାରିବନି।
ଅମୃତା, କ'ଣ ହେଇଛି ତୋର? ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଏବେ ତ ତୋ ବାହାଘର ବି ଫିକ୍ସ ହେଇଯାଇଛି ଆଉ ବେବିର କିଛି ବି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି ଏମିତି ବିହେଭ୍ କରୁଛୁ ତୁ?
ସରି ଦିଦି, ସେ ବୋଧେ ବାହାଘର ପୂର୍ବର ଅସ୍ଥିରତା ହେଇଥିବ।
ଠିକ୍ ଅଛି, କିଛି କଥା ନାହିଁ। ବ୍ରାହ୍ମଣଙ୍କୁ ଦାନ କରିବା ପାଇଁ ଅନ୍ନ ବାହାର କରିଛି, ୟାକୁ ତୁ ତୋ ହାତରେ ଛୁଇଁକି ପ୍ରଣାମ କରିଦେ।
ହତ୍ୟାକାରୀ!